ଚୀନ ବୈଜ୍ଞାନିକଙ୍କ ଭୟଙ୍କର ଗବେଷଣା, ପୁଣି ଲ୍ୟାବରେ ସୃଷ୍ଟି ହେଲା ମାରାତ୍ମକ ଭାଇରସ୍, ତିଆରି ହେଲା ଇବୋଲାର ନୂଆ ଭାରିଆଣ୍ଟ। ଚୀନର ବୈଜ୍ଞାନିକମାନେ ରୋଗ ଏବଂ ଏହାର ଲକ୍ଷଣ ଉପରେ ଅଧ୍ୟୟନ ପାଇଁ ସୃଷ୍ଟି କରିଛନ୍ତି ମାରାତ୍ମକ ଇବୋଲା ଭାଇରସ୍। ହେବେଇ ମେଡ଼ିକାଲ ୟୁନିଭର୍ସିଟିରେ ହୋଇଥିବା ପରୀକ୍ଷଣର ବିସ୍ତୃତ ଷ୍ଟଡି ରିପୋର୍ଟ ସାଇନ୍ସ ଡାଇରେକ୍ଟରେ ପ୍ରକାଶ ପାଇଛି। ଗବେଷକ ଅଧ୍ୟୟନରେ ଉଲ୍ଲେଖ କରିଛନ୍ତି ଯେ ସେମାନେ ଏକ ମୂଷା ପରି ଜୀବ ବା ହାମଷ୍ଟରଙ୍କ ଉପରେ ମାରାତ୍ମକ ଭାଇରସର ଇଞ୍ଜେକ୍ସନ ଦେଇଥିଲେ। ସେମାନଙ୍କର 3 ଦିନ ମଧ୍ୟରେ ମୃତ୍ୟୁ ହୋଇଥିଲା। ସେମାନେ ଆହୁରି ମଧ୍ୟ କହିଛନ୍ତି ଯେ ସେହି ଜୀବମାନଙ୍କ ବିଭିନ୍ନ ଅଙ୍ଗ ଅଚଳ ହୋଇଯାଇଥିଲା। ଏପରିକି ମାନବ ଇବୋଲା ରୋଗୀଙ୍କଠାରେ ଦେଖାଯାଉଥିବା ସମାନ ଲକ୍ଷଣ ସେମାନଙ୍କଠାରେ ଦେଖାଦେଇଥିଲା। ଏକ ସଂକ୍ରାମକ ଜୀବ ଶରୀରରେ ଇବୋଲାରେ ମିଳୁଥିବା ଏକ ପ୍ରୋଟିନ୍କୁ ଛଡ଼ାଯାଇଥିଲା, ଯେଉଁ ପ୍ରୋଟିନ୍ ମଣିଷ ଶରୀରରେ ଭୂତାଣୁ ସଂକ୍ରମଣ ପାଇଁ ଦାୟୀ। ଅଧ୍ୟୟନ ପାଇଁ ଚୀନ ବୈଜ୍ଞାନିକ 5ଟି ଅଣ୍ଡିରା ଓ 5ଟି ମାଇ ହାମଷ୍ଟରଙ୍କ ଉପରେ ପରୀକ୍ଷଣ କରିଥିଲେ। ଇଞ୍ଜେକ୍ସନ ଦେବା ପରେ କିଛି ହାମଷ୍ଟରଙ୍କ ଆଖିରୁ ସ୍ୱାବ୍ ଡେଭଲପ୍ ହୋଇଥିଲା, ଯାହାଦ୍ୱାରା ଦୃଷ୍ଟିଶକ୍ତି ଦୁର୍ବଳ ହୋଇଯାଇଥିଲା। ଗବେଷକମାନେ କହିଛନ୍ତି ଯେ ଏଥିରେ 3 ସପ୍ତାହ ଧରି ସିରିଆର ହାମଷ୍ଟର ଏହି ଭାଇରସରେ ସଂକ୍ରମିତ ହେବା ପରେ ଅପ୍ଟିକ୍ ନର୍ଭ ଡିଜର୍ଡର ତଥା ମାରାତ୍ମକ ସ୍ନାୟୁ ରୋଗ ସୃଷ୍ଟି କରୁଥିବା ଷ୍ଟଡିରୁ ଜଣାପଡ଼ିଛି। ଏପରିକି ମୃତ ହାମଷ୍ଟରଙ୍କ ଉପରେ ପରୀକ୍ଷଣ ସମୟରେ ସେମାନଙ୍କ ହାର୍ଟ, କିଡନୀ, ଫୁସ୍ଫୁସ୍, ପାକସ୍ଥଳୀ, ଅନ୍ତନଳୀ ଓ ମସ୍ତିଷ୍କର ଟିସ୍ୟୁ ନଷ୍ଟ ହୋଇଯାଇଥିଲା। ଚୀନ ବୈଜ୍ଞାନିକମାନେ ଭେସିକୁଲାର ଷ୍ଟୋମାଟାଇଟିସ୍ ଭାଇରସ୍ ବା VSV ନାମକ ଏକ ଭାଇରସ୍ ବ୍ୟବହାର କରିଥିଲେ, ଯାହା ସେମାନେ ଇବୋଲା ଭାଇରସ୍ ଗ୍ଲାଇକୋପ୍ରୋଟିନ୍ ବା GP ନାମକ ଏକ ଅଂଶ ବୋଲି କୁହାଯାଉଛି। ଏହା ଭାଇରସକୁ କୋଷରେ ପ୍ରବେଶ ଏବଂ ସଂକ୍ରମଣ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଚୀନ ଉହାନ ଲ୍ୟାବରୁ ଆସିଥିବା କରୋନା ଭାଇରସ୍ ସମଗ୍ର ବିଶ୍ୱରେ କାୟା ବିସ୍ତାର କରିଥିବା କୁହାଯାଉଛି। ତେବେ ଚୀନ ଅନେକ ଭାଇରସ୍ ଉପରେ ପରୀକ୍ଷା କରୁଥିବାରୁ ଚିନ୍ତାରେ ବିଶ୍ୱ। ଗବେଷକ କହିଛନ୍ତି ଯେ ଲ୍ୟାବରେ ଇବୋଲା ଲକ୍ଷଣକୁ ସୁରକ୍ଷିତ ଭାବରେ ଅନୁକରଣ କରିବା ସେମାନଙ୍କ ଲକ୍ଷ୍ୟ। ଏହି ଅଧ୍ୟୟନଟି ସଫଳ ହୋଇଥିବା ସେମାନେ କହିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ଶେଷଥର ପାଇଁ 2014ରୁ 2016 ମଧ୍ୟରେ ପଶ୍ଚିମ ଆଫ୍ରିକାର ଅନେକ ଦେଶରେ ରେକର୍ଡ ସଂଖ୍ୟକ ଇବୋଲା ସଂକ୍ରମଣ ଚିହ୍ନଟ ହୋଇଥିଲା। Bureau report, Pramey news 7 digital.